ଆଜି ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ତ ହେଉଛି ତୁମ୍ଭ କାର୍ଯ୍ୟ। ତୁମ୍ଭ ପାଇଁକା ସେଥିପାଇଁକା ଆମେ କର୍ତ୍ତି ସେବକମାନଙ୍କୁ ଆମେ ବି ତୁମ୍ଭ କାଠ ଯୋଗାଇ ଦେଇଥିଲୁ। ସେମାନେ ବି କାଟି ସାରିଲେଣି ବଳଭଦ୍ରଙ୍କ ରଥର ଏବଂ ନନ୍ଦିଘୋଷ ରଥର କାଟି ସାରିଲେଣି। ମା ସୁଭଦ୍ରାଙ୍କର କଟା ଚାଲିଛି। କଟା ସାରିବା ପରେ ଆମେ ୩ ରଥର ୩ ମୁଖ୍ୟ ମହାରଣାକୁ ଯୋଗାଇ ଦେବୁ। ସେମାନେ ଆଜିଠାରୁ ତାଙ୍କର ତୁମ୍ଭ ବୋଳା କାର୍ଯ୍ୟ ଆରମ୍ଭ କରିବେ। ମନରେ ବହୁତ ଉତ୍ସାହ, ବହୁତ ଭକ୍ତି ମହାପ୍ରଭୁଙ୍କର ନେଇକି ମହାପ୍ରଭୁଙ୍କ ପାଖରେ କାମନା କରୁଛୁ, ମହାପ୍ରଭୁ ଆପଣଙ୍କ ଯାତ୍ରା ହିଁ ଆପଣ ହିଁ ସମ୍ପାଦନ କରନ୍ତୁ।
ଖୁସି ଆଜ୍ଞା, ଅନନ୍ତ ଖୁସି। ଆଉ ପ୍ରଭୁଙ୍କର ଅନନ୍ତ ଦୟାରୁ ଆମେ ପୁଣି ସେଇ ଉପସ୍ଥିତ ଅଛୁ ରଥଖଳାରେ ଏ ବର୍ଷ ଏଇନେ। ଆଉ ପୁଣି ଯୋଡ଼େ ତୁମ୍ଭ କାଟିକି ଠିଆ ହେଇଛୁ, ଆଉ ଗୋଟେ କାଠି ଗୋଟେ ତୁମ୍ଭ ଚାଲିଛି କଟିଆ। ତେଣୁକରି ବହୁତ ଖୁସି ଆଉ ଆନନ୍ଦ। ଯେତିକି ବି ପ୍ରଭୁଙ୍କ ସେବା ହେଇପାରିଲା ଆମ ହାତରେ, ଆମେ ସେଥିପାଇଁ ବହୁତ ଉପକୃତ ବା ପ୍ରଭୁଙ୍କ ଦୟା ବୋଲି ଭାବୁ।
ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଆମର ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା 10 ତାରିଖରେ ହେଇଥିଲା। ଏ 10 ତାରିଖ ଦିନ ଆମର ଅକ୍ଷୟ ତୃତୀୟା କାମ ସରିଯାଇଛି। 3 ଖଣ୍ଡ କାଠ ଅନୁକୂଳ ହେଇଯାଇଛି। ସେଠୁ ଆସି ଆମେ ଚାଳିରେ ଆମର ସବୁ ତୁମ୍ବ, କେଉଁ କାଠର ତୁମ୍ବ ଆମର ହେବ, ସେ ତୁମ୍ବକୁ ଆମେ ବାଛି ନେଇଛୁ। 3 ମାଣ ଯାକ ବାଛିକି ନେଇଛୁ। ଏମିତି ମହାପ୍ରଭୁ କ'ଣ ଏମିତି କରିଦେଉଛନ୍ତି ଶରୀର ଭିତରେ, ଇଏ ଖରା କାଟୁନି କାମ କଲାବେଳେ, କି ଗୋଡ଼ ତାତି ଯାଉନି, କିଛି କାହା କଥା କହି, ମୋ କଥା ମୁଁ ନିଜେ କହୁଛି, ମୁଁ କିଛି ସବୁକୁ ଅନଉନି, ସବୁ ମହାପ୍ରଭୁ ଧୀରେ ଧୀରେ ସବୁ ପାଣି କରିଦେଉଛନ୍ତି। ତେଣୁ ହଉ ମହାପ୍ରଭୁ, ଏତିକି ଟିକେ ଆଡ଼ ଆଖିରେ ଅନେଇଥାଅ, ତମର ରଥ ଏମିତି ତିଆରି ହେଇଯାଉ।
ଦିବସ ଆଜି କାଲି ତ ଅନୁକୂଳ ହେଇଥିଲା, ଆମର ଅକ୍ଷୟ ତୃତୀୟାରେ ଅନୁକୂଳ ହେଇଥିଲା। ଆଜି ବର୍ତ୍ତମାନ କାମଟା ଆରମ୍ଭ ହେଇଛି। କାମଟା ଆରମ୍ଭ ହେଇ ସମୟ ଅନୁସାରେ ସେ କାମ ଠିକ୍ ଚାଲୁଛି, ଚାଲି ରହିବ, କିଛି ଅସୁବିଧା ଏଥିରେ ନାହିଁ। ପ୍ରାଥମିକରେ ହେଲେ ଚକାର ବର୍ତ୍ତମାନ ତୁମ୍ଭ କାମଟା ହେଲା ମୁଖ୍ୟ କାମ। ତୁମ୍ଭ କାମଟା ଚକାର ବର୍ତ୍ତମାନ କାମ ଆଜି ଗଡ଼ି ହେଉଛି। ଗଡ଼ି ହେଲା ପରେ ହଣାହଣି କାମରେ ସାଇଯିବ। ହଣାହଣି ହେଲେ ସୂତା ବାଡ଼ିଆ ହେବ, ସୂତା ବାଡ଼ିଆ ହେଲେ ବିନ୍ଧ ହେବ, ବିନ୍ଧ ହେଲା ପରେ ପଇ ବିନ୍ଧ ହେବ, ତାପରେ ଅର ଅନୁକୂଳ ହେବ, ତାପରେ ଯାଇକିରି ଚକ ଅଖ ସଂଯୋଗ ହେବ। ହେଲା, ଚକ ଅଖ ସଂଯୋଗ ହେବ। ତେଣୁ ଏ କାମ ଯେମିତି ସମୟ ଯେଉଁ ସମୟରେ ଯାହା ହେବା କଥା ସେ ହେବ, ସେଥିରେ କିଛି ଗୋଳମାଳ ହେବନି କି ଆଗୁଆ ହେଇଯିବ ପଛେ ରଥ, କିନ୍ତୁ ପଛୁଆ ହେବାର ଚାନ୍ସ ନାହିଁ ଗୋଟେ ଘଣ୍ଟା।